ମୌସୁମୀକୁ ନେଇ ଯେଉଁ ବଡ଼ ସୂଚନା ଆସୁଛି ତାହା ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ବଡ଼ କଥା ହେଉଛି ଯେ ସ୍ୱାଭାବିକ ତାରିଖର 8 ଦିନ ପୂର୍ବରୁ, ପାଖାପାଖି ଗୋଟିଏ ସପ୍ତାହ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 16 ବର୍ଷ ପରେ ଏଥର ସଅଳ କେରଳ ଛୁଇଁଛି। ମୌସୁମୀ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ। ଓଡ଼ିଶାକୁ ମୌସୁମୀ ସଅଳ ଆସିବା ନେଇ ଏବେ ଆଶା ଆହୁରି ବଢ଼ିଯାଇଛି। ଓଡ଼ିଶାରେ ପ୍ରାକ୍ ମୌସୁମୀ ପାଣିପାଗ ମଧ୍ୟ ସକ୍ରିୟ ରହିଛି, ଆପଣମାନେ ଅନୁଭବ କରିପାରୁଥିବେ। କିନ୍ତୁ ଏବେ ଯାହା ସୂଚନା ଆସୁଛି ଯେ କେରଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ସାରିଛି ଏବଂ ଯେଉଁ ସ୍ୱାଭାବିକ ତାରିଖ ରହିଥାଏ ତାର 8 ଦିନ ପୂର୍ବରୁ, ମୋଟାମୋଟି ଭାବରେ କହିଲେ ଗୋଟେ ସପ୍ତାହ ପୂର୍ବରୁ କେରଳ ଛୁଇଁଛି ମୌସୁମୀ ଏବଂ ଏମିତି 16 ବର୍ଷ ପରେ ହେଉଛି। ତ 16 ବର୍ଷ ପରେ ଏଥର କେରଳ ବହୁତ ସଅଳ ଛୁଇଁଛି ମୌସୁମୀ ବାୟୁ। ମୌସୁମୀ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ ଏବଂ ଯେହେତୁ ଏଥର କେରଳକୁ ବି ସଅଳ ଆସିଛି, ଓଡ଼ିଶାକୁ ମଧ୍ୟ ମୌସୁମୀ ସଅଳ ଆସିବାର ଆଶା ଆହୁରି ଦୃଢ଼ ହୋଇଛି। ଆମ ସହିତ ଅଧିକ ସୂଚନା ପାଇଁ ଆମର ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ଅଛନ୍ତି। ଅର୍ଚ୍ଚନା, କେରଳକୁ ମୌସୁମୀ ସଅଳ ଛୁଇଁବା ଭଳି ପୂର୍ବରୁ ଆକଳନ ମଧ୍ୟ କରାଯାଉଥିଲା ଏବଂ ତାହା ହିଁ ହେଲା। ପାଖାପାଖି 8 ଦିନ ପୂର୍ବରୁ କେରଳ ଏବେ ମୌସୁମୀ ବାୟୁ ଛୁଇଁ ସାରିଛି, ଯାହା ସୂଚନା ଆସୁଛି। ଓଡ଼ିଶା ମଧ୍ୟ ସଅଳ ଛୁଇଁପାରେ, କ'ଣ ଅନୁମାନ ଲଗାଯାଉଛି?
ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ଗତକାଲିଠାରୁ ଜାରି ହୋଇଛି। କାରଣ ଆପଣ ଯଦି ଦେଖିବେ, ପୂର୍ବରୁ ଯେଉଁଭଳି ଭାବରେ କେନ୍ଦ୍ରୀୟ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ ରୂପ ନେଇଥିଲା, ତାର ପ୍ରଭାବ ସିଧାସଳଖ ନ ପଡ଼ିଥିଲେ ମଧ୍ୟ ଗତକାଲିଠାରୁ ହିଁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି, ଯେଉଁ ନେଇକି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଜାରି କରାଯାଇଛି। ଏବଂ କେରଳ କନସେପ୍ଟକୁ ଯଦି ମୁଁ ଆପଣଙ୍କୁ ଆସିବି, ତେବେ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଚଳିତ ବର୍ଷ ସ୍ୱାଭାବିକ ସମୟରେ 4 ଦିନ ପୂର୍ବରୁ, ଅର୍ଥାତ୍ ଆପଣଙ୍କୁ କହିପାରିବି ମେ 27ରେ କେରଳ ଛୁଇଁବା ନେଇ ଅନୁମାନ କରାଯାଇଥିଲା ଏବଂ ପୂର୍ବାନୁମାନ କରାଯାଇଥିଲା। କିନ୍ତୁ ପରେ ପରେ ସେଥିରେ ପରିବର୍ତ୍ତନ ହେଇଛି ଏବଂ ଆପଣ ଆଜି ମଧ୍ୟ ଯାହା କିଛି ସମୟ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ତଥ୍ୟ ଆସିଛି ଯେ ଆଜି ସକାଳୁ ହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳର କିଛି ଅଂଶରେ ପ୍ରବେଶ କରିଛି ଏବଂ ଆସନ୍ତା 3 ଦିନ ମଧ୍ୟରେ ପୁରା କେରଳର ସମଗ୍ର ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ତେଣୁ ବଡ କଥା ହେଉଛି ଯେ ଏହା ପ୍ରଥମ ବର୍ଷ ନୁହେଁ ଯୋଉ ବର୍ଷ କି ଆପଣଙ୍କୁ କହିପାରିବି କେରଳରେ ମୌସୁମୀ ଯଥେଷ୍ଟ ଆଗରୁ ଅନସେଟ୍ ହେଇଛି। ଆଜି ଯଦିଓ 24 ତାରିଖ ରହିଛି, କିନ୍ତୁ ଆପଣଙ୍କୁ କହିପାରିବି ଏହା ପୂର୍ବରୁ 2009 ଏବଂ 2001 ମସିହାରେ ଲଗାତାର ଭାବରେ 23 ମେରେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲା। ତେଣୁ ନିଶ୍ଚିତ ରୂପେ 16 ବର୍ଷ ପରେ, 2009 ପରେ କୋଉଠି ନା କୋଉଠି ଆମେ ଦେଖିଥିଲେ କେରଳରେ ମୌସୁମୀ ପ୍ରବେଶରେ ବିଳମ୍ବ ଯଦିଓ ହୋଇଥିଲା, ଚଳିତ ବର୍ଷ କିନ୍ତୁ ସ୍ୱାଭାବିକ ସମୟର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ପାଣିପାଗ ବିଭାଗର ଯୋଉ ତାରିଖ ପୂର୍ବାନୁମାନ କରାଯାଇଥିଲା ତାର ମଧ୍ୟ ପାଖାପାଖି ଆପଣଙ୍କୁ କହିପାରିବି 3 ଦିନ ପୂର୍ବରୁ, ଯେମିତିକି ଆଜି ସକାଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି। ଓଡ଼ିଶା କନସେପ୍ଟକୁ ଯଦି ଆମେ ଏଥର ଆସୁଛେ, ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି କେରଳ ସହିତ ଓଡ଼ିଶାର ଯଦିଓ କୌଣସି କଟ୍ ଟୁ କଟ୍ ବା ୱାନ୍ ଟୁ ୱାନ୍ କନେକ୍ସନ ନଥାଏ, କିନ୍ତୁ ଯେତେବେଳେ ଆଣ୍ଡାମାନରେ ପ୍ରବେଶ କରିଥାଏ, ଆଣ୍ଡାମାନରେ କରିବାର 10ରୁ 12 ଦିନ ମଧ୍ୟରେ କେରଳରେ ମୌସୁମୀ ଅନସେଟ୍ ହୋଇଥାଏ ଏବଂ ତାପରେ ପରେ ଭାରତୀୟ ପାଣିପାଗ ବିଭାଗର ଯୋଉ ତଥ୍ୟ ରହିଛି ସେ ତଥ୍ୟକୁ ଦେଖିଲେ କେରଳରେ ପ୍ରବେଶ କରିବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାର ମୌସୁମୀ ସକ୍ରିୟ ହୋଇଥାଏ। ଯେହେତୁ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଥିଲା ଯେ କେରଳରେ ସଅଳ ମୌସୁମୀ ଛୁଇଁବ ଏବଂ ମେ 27 ନିର୍ଦ୍ଧାରିତ ତାରିଖ ରହିଥିଲା, କିନ୍ତୁ ନିର୍ଦ୍ଧାରିତ ତାରିଖରେ ଆପଣ ଦେଖୁଛନ୍ତି 3 ଦିନ ଆଗରୁ, ଅର୍ଥାତ୍ ଆଜି ସକାଳୁ ମୌସୁମୀ ପ୍ରବେଶ କରିଛି। ତେଣୁ କୋଉଠି ନା କୋଉଠି ଆମେ ପୂର୍ବରୁ ଯୋଉ ଆକଳନ କରାଯାଉଥିଲା ଯେ ଓଡ଼ିଶାରେ ମୌସୁମୀ ସକ୍ରିୟ ଜୁନ ଦ୍ୱିତୀୟ ସପ୍ତାହ ବା ଜୁନ 10 ତାରିଖ ସ୍ୱାଭାବିକ ସମୟ କୁହାଯାଇଥାଏ, ତେଣୁ ଆମେ ଆଶା କରିପାରିବା ହୁଏତ ଜୁନ ପ୍ରଥମ ସପ୍ତାହ ଆରମ୍ଭରେ ମଧ୍ୟ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। କାରଣ ଚଳିତ ବର୍ଷ ଆପଣ ସୁନନ୍ଦନ ମନେ ଥିବ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେତେବେଳେ
ତ ସାଧାରଣତଃ ଅର୍ଚ୍ଚନା, ଆମେ ଦେଖନ୍ତି ଯେ ରଜ ସମୟକୁ ମୌସୁମୀ ଆସିଥାଏ ଏବଂ ସେଇ ସମୟରେ ଯୋଉ ରଜର ଗୋଟେ ପାଗ ରହିଛି ଏବଂ ଆମେ ସମସ୍ତେ ତାକୁ ଅନୁଭବ କରନ୍ତି, କହନ୍ତି ରଜ ପାଗ ଦେଇଛି। ରଜ ପାଗ ତ ଏବେ ବି ସେମିତି ଆମେ ଦେଖିବା ଯଦି ଉପକୂଳ ଓଡ଼ିଶାରେ ସେମିତି ଲାଗୁଛି ଯେ ରଜ ପାଗ ଭଳି ପାଗ ଦେଇଛି, କିନ୍ତୁ ରଜର ଏଥର ଯଥେଷ୍ଟ ପୂର୍ବରୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଥିବ ଏବଂ ବର୍ଷା ମଧ୍ୟ ହେବା ଆରମ୍ଭ ହୋଇଯାଇଥିବ ଏଥର।
ସୁନନ୍ଦନ, ଆପଣଙ୍କୁ କହିପାରିବି ଯେମିତି କଥା ଆପଣଙ୍କୁ ସୂଚନା ଦଉଥିଲି ଯେ ଅଫିସିଆଲି ଯଦି ଆମେ ଦେଖିବା ତେବେ ଗତକାଲିଠାରୁ ହିଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ଜନିତ ବର୍ଷା ଆରମ୍ଭ ହୋଇସାରିଛି। ଇଏ ହେଉଛି ପ୍ରାକ୍ ମୌସୁମୀର ବର୍ଷା ଏବଂ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯୋଉ ଆକଳନ କରାଯାଉଥିଲା ଏବଂ ତା ସଙ୍ଗେ ସଙ୍ଗେ ୱିଣ୍ଡି କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ ମଡେଲ କଥା କୁହନ୍ତୁ, ଯୋଉ ମଡେଲ ଗୁଡିକ ପ୍ରେଡିକ୍ଟ କରୁଛନ୍ତି ଯେ 26 ତାରିଖକୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ, ସେ ଲଘୁଚାପ ସହ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ଯୋଉ କଥା ମୁଁ କହୁଥିଲି ଯେ ଜୁନ ପ୍ରଥମ ସପ୍ତାହର, ଅର୍ଥାତ୍ ଜୁନ ପ୍ରଥମ ସପ୍ତାହର ଆରମ୍ଭରୁ ହିଁ ଆମେ ସୂଚନା ହୁଏତ ପାଇପାରିବା ଯେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଛି, କାରଣ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିଛି। କେବଳ ଉପକୂଳ ଓଡ଼ିଶାରେ ଆପଣଙ୍କୁ କହିବେନି ଯେ ରଜ ପାଗ ରହିଛି, ଉପକୂଳ ସମେତ ଆଭ୍ୟନ୍ତରୀଣ ଉତ୍ତର ଦକ୍ଷିଣ।
ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯାହା ତଥ୍ୟ ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଚ୍ଛୁରିତ ବର୍ଷା ଲାଗି ରହିଛି। ତେଣୁ ଚଳିତ ବର୍ଷ ଭାରତୀୟ ପାଣିପାଗ ବିଭାଗ ତରଫରୁ ଦୀର୍ଘ ବର୍ଷ ପରେ, ଯେହେତୁ ଚଳିତ ବର୍ଷ ନ୍ୟୁଟ୍ରାଲ ୱେଦର କଣ୍ଡିସନ ରହିଛି, ଅର୍ଥାତ୍ ଏଲିନୋ ଏବଂ ଲାଲିନୋ ଉଭୟର ପ୍ରଭାବ ସହିତ ନ୍ୟୁଟ୍ରାଲ ୱେଦର କଣ୍ଡିସନ ରହିଛି, ତେଣୁ ସେଇ ନ୍ୟୁଟ୍ରାଲ ୱେଦର କଣ୍ଡିସନ କୋଉଠି ନା କୋଉଠି ବର୍ଷାକୁ ଅଧିକ ସକ୍ରିୟ କରାଇବାରେ ସଫଳତା ଦବ ଏବଂ ଯୋଉଥିପାଇଁ ମୌସୁମୀରେ ଚଳିତ ବର୍ଷ ଆପଣଙ୍କୁ କହିପାରିବି ଦୀର୍ଘ ବର୍ଷ ପରେ ପାଖାପାଖି 8ରୁ 10 ବର୍ଷର ବିରତି ପରେ ସ୍ୱାଭାବିକ ଠାରୁ ପାଖାପାଖି 5ରୁ 6% ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଯଦିଓ 96% ବର୍ଷା ହେଲେ ମୌସୁମୀରେ ଆମେ କହିଥାଉ ସ୍ୱାଭାବିକ ବର୍ଷା ହୋଇଥାଏ, ଚଳିତ ବର୍ଷ 105%, ଅର୍ଥାତ୍ ଯେମିତି ମୁଁ ପଚାରିଲି 6%, 5%ରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ କୋଉଠି ନା କୋଉଠି ଭାରତୀୟ ପାଣିପାଗ ବିଭାଗର ଯୋଉ ଫୋରକାଷ୍ଟ ରହିଥିଲା ତାହା ସଦ୍ୟତମ ସତ୍ୟ ପ୍ରମାଣିତ ହେଉଛି ଏବଂ ଆଣ୍ଡାମାନ ପରେ ପରେ ଆଜି କେରଳରେ ମୌସୁମୀ ସକ୍ରିୟ ଲାଭ କରିଛି। ଆସନ୍ତା 4 ଦିନ ମଧ୍ୟରେ କେରଳର ପୁରା ଅଞ୍ଚଳରେ, ଅର୍ଥାତ୍ ସମଗ୍ର କେରଳକୁ ମୌସୁମୀ ପ୍ରବେଶ କରିବ। ତାପରେ କେରଳରେ ମୌସୁମୀ ପ୍ରବେଶ କରିସାରିବା ପରେ ଆମେ ଆଶା କରିପାରିବା, ଯୋଉ ଆଶା ରହିଛି ଚାଷୀମାନଙ୍କ ପାଇଁ ଯେ ଲଘୁଚାପ ସହିତ ହୁଏତ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ, ଯୋଉ ଲଘୁଚାପ 26 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆମେ ଆଶା
ସେଇ ପ୍ରଶ୍ନକୁ ଆସୁଥିଲି ଯେ ସିଷ୍ଟମ ଫର୍ମେସନକୁ ନେଇକରି କଣ ନିର୍ଦ୍ଦିଷ୍ଟ ଭାବରେ ଅପଡେଟ୍ ରହୁଛି ଅର୍ଚ୍ଚନା?
ସୁନନ୍ଦନ, ଆଉଥରେ ଟିକେ ପ୍ରଶ୍ନଟି କରିବେ।
ମୁଁ କହୁଥିଲି ଯେ ମୁଁ ସେଇ ପ୍ରଶ୍ନକୁ ଆସୁଥିଲି ଯେ ସିଷ୍ଟମ ଫର୍ମେସନକୁ ନେଇ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କହିବା, ମୌସୁମୀ ତ ରହିଲା, ଆପଣ ବିସ୍ତୃତ ଭାବରେ କହିଲେ, କିନ୍ତୁ ସିଷ୍ଟମକୁ ନେଇ କୌଣସି ପ୍ରକାରର ଲଘୁଚାପ କ୍ଷେତ୍ରକୁ ନେଇ କଣ ସୂଚନା ନିର୍ଦ୍ଦିଷ୍ଟ ଭାବରେ ରହୁଛି?
ଦେଖନ୍ତୁ, ଆପଣଙ୍କୁ ଯଦି କହିପାରିବି, ଯଦିଓ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ କୌଣସି ସ୍ପଷ୍ଟ ଭାବରେ ସୂଚନା ଦିଆଯାଏ ନାହିଁ। କେବଳ ଆରବ ସାଗରରେ ଯୋଉ ଅବପାତ ସୃଷ୍ଟି ହୋଇଥିଲା, ତାହା ପରେ ଲଘୁଚାପର ରୂପ ନେଇ ଘୂର୍ଣ୍ଣିବଳୟ ସୃଷ୍ଟି, କ୍ଷମା କରିବେ, ଘୂର୍ଣ୍ଣିବଳୟ, ତାହା ପରେ ଲଘୁଚାପ, ଲଘୁଚାପ ପରେ ଅବପାତର ରୂପ ନେବାର ଯୋଉ ସୂଚନା ରହିଥିଲା, ତା ପରେ ପରେ ଆପଣଙ୍କୁ ଇଣ୍ଟରନ୍ୟାସନାଲ ମଡେଲ କଥା କୁହନ୍ତୁ, ବିଭିନ୍ନ ମଡେଲ ବର୍ତ୍ତମାନ ପ୍ରେଡିକ୍ଟ କରାଯାଉଛି ଯେ ଆସନ୍ତା 26 ତାରିଖ ବେଳକୁ ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯୋଉ ଆରବ ସାଗରରେ ଯୋଉ ଲଘୁଚାପ ସୃଷ୍ଟି ହୋଇଛି, ସେଇ ସିଷ୍ଟମ ମଧ୍ୟ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ତେଣୁ ଆମେ କହିପାରିବା ଉଭୟ ଯାହାକି ଧୀରେ ଧୀରେ ବେ ଅଫ ବେଙ୍ଗଲ ଆଡ଼ିକି ମଧ୍ୟ ଅତିକ୍ରମ କରୁଛି। ଅର୍ଥାତ୍ ଗୋଟିଏ ମହାସାଗରରେ ଦୁଇ ଦୁଇଟି ଲୋ ପ୍ରେସର ସିଷ୍ଟମ ପାଖାପାଖି ରହିବେ ଏବଂ ତାର ପ୍ରଭାବରେ ଆପଣଙ୍କୁ କହିପାରିବି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 26 ତାରିଖରେ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପ୍ରେସର ସୃଷ୍ଟି ହେଇକି ତାହା ଅଧିକ ବଳ ଗୋଟାଇ ସକ୍ରିୟତା ହେଲା ବେଳକୁ ଆପଣଙ୍କୁ କହିପାରିବି ପାଖାପାଖି ଜୁନ 1 ତାରିଖ ହେବ ଏବଂ ଯାହା ବିଶେଷଜ୍ଞ ମାନେ ମଧ୍ୟ ପୂର୍ବାନୁମାନ କରୁଛନ୍ତି ଯେ ଜୁନ, କ୍ଷମା କରିବେ, ମେ 28 ତାରିଖଠୁ ରାଜ୍ୟର ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ବୃଦ୍ଧି ପାଇବ। ଯେମିତି ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ବର୍ଷା, ପ୍ରାକ ମୌସୁମୀ ଜନିତ ବର୍ଷା ଜାରି ରହିଛି, କିନ୍ତୁ ଯେତେବେଳେ ବେ ଅଫ ବେଙ୍ଗଲ ଲଘୁଚାପ ସୃଷ୍ଟି, ତା ପ୍ରଭାବରେ ବର୍ଷା ପରିମାଣ ବୃଦ୍ଧି ପାଇବ ଦକ୍ଷିଣ ଓଡ଼ିଶାରେ। ଏବଂ ଆପଣ ତ ଆରମ୍ଭରୁ ହିଁ ଜାଣିଛନ୍ତି ଯେ ଓଡ଼ିଶାରେ ମୌସୁମୀର ପ୍ରବେଶ ଦକ୍ଷିଣ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥାଏ। ତେଣୁ କୋଉଠି ନା କୋଉଠି ଆମେ ଆଶା କରିପାରିବା ଯେତେବେଳେ ଲଘୁଚାପ ସକ୍ରିୟ ହେବ, ତା ସହିତ ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ଏବଂ
ଏସବୁ ଭିତରେ ସବୁଠୁ ବଡ଼ କଥା ଏବଂ ବଡ଼ ସୁନ୍ଦର କଥା ଯାହାକୁ ବଡ଼ ବିସ୍ତୃତ ଭାବରେ ଆପଣ କହିଲେ ଅର୍ଚ୍ଚନା, ଯେ ସବୁଠୁ ବଡ଼ କଥା ହେଉଛି ଯେ କେରଳ ଛୁଇଁ ସାରିଛି ମୌସୁମୀ ଏବଂ ବହୁତ ଜଲ୍ଦି ଶଅଳ ଏଥର ଓଡ଼ିଶା ମଧ୍ୟ ଛୁଇଁବ ଏବଂ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଏଥର ରେକର୍ଡ କରାଯାଇପାରେ ମୌସୁମୀ ସମୟରେ।